ଯେ ଆଗକୁ ଏମିତି ଭଣ୍ଡ ଭାଡ଼ୁଆ ମାନେ ଜନ୍ମ ନେବେ। ସତ୍ୟ ସନାତନ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଏମାନେ ଆଗକୁ ଆସୁଛନ୍ତି। ଏମିତି ଖାଲି କହିଦେଲେ ଯେ ଜଣେ ଜଣକୁ ଭସ୍ମ କରିଦେବ, ସେଟା ନୁହେଁ, ମିଛ କଥା ଏଇଟା ଗୋଟେ। ଏମାନେ ସବୁ ଶୈତାନ ଗୋଟେ ଗୋଷ୍ଠୀ ତିଆରି କରିଛନ୍ତି। ବର୍ତ୍ତମାନ ଗୋଷ୍ଠୀ ତିଆରି ଚାଲିଛି। ଗୋଷ୍ଠୀ ତିଆରି କରିକି ଗୋଟେ ଛୋଟ ଛୁଆ, ଅବୋଧ ଶିଶୁ, ତାକୁ ଭଗବାନ ସଜେଇଛନ୍ତି କେବଳ ପଇସା ନେବା ପାଇଁ। ଏବଂ କୋଟି କୋଟି ଟଙ୍କା ମଧ୍ୟ ସେମାନେ ଉଠେଇ ସାରିଛନ୍ତି ମାର୍କେଟରୁ। ଉଠେଇକିରି ଗୋଟେ ଛୋଟ ଛୁଆକୁ କାର୍ ଦେଇକିରି ତାର ସବୁ କଳଙ୍କିତ ଅଧ୍ୟାୟ ଆଗକୁ ଆଗକୁ ଆସିବ, ଯଦି ସର୍ଭେ କରାଯାଏ ଆସିବ।
ପୁଣି ଜଣେ ଭଣ୍ଡ ବାବାଙ୍କ ଦୌରାତ୍ମ୍ୟ। ସାରଥୀ ବାବା, ତାପରେ ସୁର ବାବା ମଧ୍ୟ ସାମ୍ନାକୁ ଆସିଲେ, ଏବେ ଆଉ ଜଣେ କୁନି ବାବା ଆସୁଛନ୍ତି ସାମ୍ନାକୁ। ବାରମ୍ବାର ଓଡ଼ିଶାର ଜନସାଧାରଣ କାହିଁକି ବାବା ମାନଙ୍କୁ ବିଶ୍ୱାସ କରୁଛନ୍ତି? କାହିଁକି ଆତ୍ମଘୋଷିତ ସେମାନେ ହେଇଯାଉଛନ୍ତି?
ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସମୟ ଆସି ପହଞ୍ଚିଛି ଯେଉଁଠି ଭଣ୍ଡ ଭାଡ଼ୁଆ ମାନଙ୍କର ରାଜ ଚାଲିଛି ଏବଂ କିଛି ଆତ୍ମଘୋଷିତ ବାବାମାନେ ସମୟ ଅନୁସାରେ ଓଡ଼ିଶାରେ ଦେଖା ଦେଉଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ଦେଖା ଦେଉଛନ୍ତି। ଏବଂ ସେମାନେ ଯେମିତି ଆପଣଙ୍କର ବର୍ଷା ଦିନ ଆସିଲେ ଗୁଡ଼ାଏ ପୋକ ଜନ୍ମ ନିଅନ୍ତି, ଗୁଡ଼ାଏ ଗଛ ଜନ୍ମ ନିଅନ୍ତି, ସେମାନଙ୍କର ବାପା ମା କେହି ନାହାନ୍ତି, ସେମିତି ଆତ୍ମଘୋଷିତ ବାବାମାନେ କିଛି ଆସୁଛନ୍ତି। ଆଉ ଭଣ୍ଡ ଭାଡ଼ୁଆକୁ ରୂପ ଦେବାକୁ ଯାଇ କିଛି ଲୋକ ମଧ୍ୟ ସେ ଜାଗାରେ ଭକ୍ତ ହେଇକି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଯେଉଁ ଘଟଣାଟା ଘଟିଛି, ଏ ଘଟଣାଟି ଅତି ଅଲୌକିକ। ଆପଣମାନେ ଦେଖିବେ, ଆମେରିକାନ ଗଟ୍ ଟ୍ୟାଲେଣ୍ଟରେ ଯେଉଁ ମ୍ୟାଜିସିଆନ୍ ମ୍ୟାଜିକ୍ ଦେଖାଉଛି, ସେମାନେ କିଛି ଅଲୌକିକତା ଦେଖାଉଛନ୍ତି, କିନ୍ତୁ ତାଙ୍କୁ ଲୋକ ବାବା ବୋଲି କୁହନ୍ତି ନାହିଁ। କିନ୍ତୁ ଏଠି ଗୋଟେ ଛୋଟ ପିଲା, ଛୋଟବେଳରୁ ସେ ତାକୁ ବାବା ବୋଲିକି ତା ବାପା ନିଜେ କାଶୀନାଥ ମିଶ୍ର ଏକଥା କହିଛନ୍ତି ଏବଂ ପରପର୍ଯ୍ୟାୟରେ ତାକୁ ଅନ୍ୟ ଭକ୍ତମାନେ ଭଗବାନ ବୋଲି କହୁଛନ୍ତି। 2-3 ଦିନ ତଳେ ମୁଁ ବାହାରେ ଥିଲାବେଳେ ଦେଖିଲି, ସେ ଡିବେଟଟା ଦେଖିଲି ଏବଂ କେମିତି କିପରି ଭାବରେ ଗୋଟେ ଛୋଟ ପିଲାକୁ ତା ପାଦରେ ତୁଳସୀ ଚଢ଼େଇ ତାକୁ ବାବା ରୂପ ଦେଇ ସମାଜର କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ସତ୍ୟ ସନାତନ ଧର୍ମରେ କଳଙ୍କ ଲଗାଇବା ପାଇଁ କିଛି ଅନପଢ଼ ଲୋକ, ଯେଉଁମାନଙ୍କର ପାଠଶାଠ କିଛି ନାହିଁ, ଶିକ୍ଷା ଦୀକ୍ଷା କିଛି ନାହିଁ, ସେମାନେ ଆସିକିରି ରାଜ କରୁଛନ୍ତି ଏବଂ ଦୀର୍ଘ ବର୍ଷ ହେଲାଣି ସେମାନେ ଖଣ୍ଡଗିରିରେ ରାଜ କରିଚାଲିଛନ୍ତି। ଏଠି କହିବାର କଥା, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମକୁ କଳଙ୍କିତ କରିବା ପାଇଁ ଯଦି ଏମିତି ଲୋକମାନେ କିଛି ଆଗକୁ ଆସନ୍ତି ଏବଂ ଗୋଟେ 8 କୋଟି ଟଙ୍କାର ସମ୍ପତ୍ତି, କାଲି କ'ଣ ହିସାବ ହେଇଛି, 8 କୋଟି ଟଙ୍କାର ସମ୍ପତ୍ତିକି ମାଡ଼ି ବସି ସେଠି କୋଠାବାଡ଼ି କରିଛନ୍ତି କାଶୀନାଥ ମିଶ୍ର ଏବଂ ତାଙ୍କର ସଭାପତି ଯିଏ ଅଛି ପାଣ୍ଡବ ପରିଡ଼ା। ଏମାନେ କାହିଁକି ଏସବୁ ଶୈତାନ କରୁଛନ୍ତି, କିଛି ଜାଣି ହେଉନାହିଁ। ପ୍ରଥମତଃ ସରକାର ୟା ପାଇଁ ଗୋଟେ ଆଇନ ଆଣନ୍ତୁ, ନହେଲେ ଏମିତି ଅନେକ ବନଦୁର୍ଗା ଯେମିତି ଗୋଟେ କେତେ କେତେ କ'ଣ ଜନ୍ମ ନେଉଛନ୍ତି, ମୁଁ କହିପାରିବି ନାହିଁ। ମୁଁ ଏତିକି ଖାଲି କହିବି ଆପଣମାନଙ୍କୁ ଜରିଆରେ ଯେ ଆଗକୁ ଏମିତି ଭଣ୍ଡ ଭାଡ଼ୁଆ ମାନେ ଜନ୍ମ ନେବେ। ସତ୍ୟ ସନାତନ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଏମାନେ ଆଗକୁ ଆସୁଛନ୍ତି। ଏହାଦ୍ୱାରା ୟା ପୂର୍ବରୁ କିଛି ଜନ୍ମ ନେଇଛନ୍ତି, ଯେଉଁମାନେ ଧର୍ମକୁ ବିରୋଧ କରୁଛନ୍ତି, ଧର୍ମକୁ ମାନୁନାହାନ୍ତି, ଜଗନ୍ନାଥକୁ ମାନୁନାହାନ୍ତି, ତାଙ୍କୁ ହେତୁବାଦୀ ବୋଲି କୁହାଯାଉଛି। ହେତୁବାଦୀକି ସୁହାଇଲା ଭଳି କାର୍ଯ୍ୟ ବର୍ତ୍ତମାନ ଆଉ କିଛି ଲୋକ କରୁଛନ୍ତି, ଯାହାକି ଆଜି ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଆପଣମାନଙ୍କ ଜରିଆରେ ମୁଁ ଖାଲି ଏତିକି କରିବାକୁ ଚାହେଁ, ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛି 24 ବର୍ଷ ପରେ, ବିଜେପି ସରକାର, ଯେଉଁମାନେ ରାମ ରାମ କହିକି ମଧ୍ୟ ନିଜେ ଆସିଛନ୍ତି, ପଦପଦବୀକୁ ଆସିଛନ୍ତି, ସେମାନେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ। ନହେଲେ କଳଙ୍କିତ ଅଧ୍ୟାୟ ଆଜି ସୃଷ୍ଟି ହେଇଛି, କାଲି ସକାଳେ କୋଟି କୋଟି ଭକ୍ତ ତାଙ୍କ ଦ୍ୱାରା ପୀଡ଼ିତ ହେବେ। ୟା ପୂର୍ବରୁ ସୁରସାରଥୀ ଧରା ହେଇଥିଲେ। ଭାରତବର୍ଷରେ ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି, ଓଡ଼ିଶାରେ ମଧ୍ୟ ସୃଷ୍ଟି ହେଉଛି। ଓଡ଼ିଶା ଭଳି ଗୋଟେ ଧର୍ମମଣ୍ଡଳ ରାଜ୍ୟ, ଯେଉଁଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ, ଯେଉଁଠି ଜଗତର ନାଥ ବିରାଜମାନ, ତାଙ୍କୁ ଲୋକ ଭଗବାନ କହି ଯାଉଛନ୍ତି। ପୁଣି ବାବାକୁ ଯାହାକୁ ନେଇକି ଯାଉଛନ୍ତି, କହୁଛନ୍ତି ଭଗବାନ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କଳିଯୁଗରେ କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ଏମାନେ ସବୁ କାଠ ପଥରକୁ ହୀନ ବୋଲି ଭାବିକିରି ଏମାନଙ୍କ ପାଖେ ଦୀପ ନ ଜାଳିକିରି ଗୋଟେ ଛୋଟ ଛୁଆକୁ 5 କ୍ଲାସରେ ସେ ପାଠ ପଢ଼ିଲା ବେଳେ ତା ବାପା ତାକୁ କାଖେଇକି ନେଇ ଯାଉଥିଲେ ଏବଂ କହୁଥିଲେ, ଯିଏ ପିଲାକୁ ବାଡ଼େଇବ ସେ ତାକୁ ଭସ୍ମ କରିଦେବେ। କି ଅଲୌକିକତା ଅଛି ତମ ପାଖରେ, ତମେ ଭସ୍ମ କରିଦେବ? ମଣିଷ ଯଦି ଏମିତି କଥା କୋଉ କୋଉ ମଣିଷକୁ ଭସ୍ମ କରିଦିଅନ୍ତା, ତାହେଲେ ମୁଁ ଭାବୁଛି ବୋଧେ ସଂସାରରେ ଯେଉଁ ଯମ ଆଉ ଚିତ୍ରଗୁପ୍ତ ଅଛନ୍ତି, ତାଙ୍କ ଖାତା ଖାତିଆନା ବନ୍ଦ ହେଇଯାନ୍ତା। ଏସବୁ ମିଛ କଥା। ଏସବୁ ପୂଜା କରୁନଥିଲେ, ମାନୁନଥିଲେ। ତ ଆଜି ଜଣେ ଶିକ୍ଷକ ବାଇଟ୍ ଦେଇଛନ୍ତି, ସେମାନେ ମାନୁନଥିଲେ। ଇଏ ମାଳି ପକେଇକି ଯାଉଥିଲା, ବେଶ ଧରିକି ଯାଉଥିଲା।
ତାକୁ ବିରୋଧ କରୁଥିଲେ ଏବଂ ତା ବାପା ଯେତେବେଳେ କାନ୍ଧରେ ଓହଳେଇକି ତାକୁ ନେଉଥିଲା, 5 କ୍ଲାସରେ ପାଠ ପଢ଼ିଲା ବେଳେ, ସେ ଖଣ୍ଡଗିରି ସ୍ଥିତ ଶ୍ରୀକୃଷ୍ଣ ସ୍କୁଲରେ ପାଠ ପଢ଼ୁଥିଲା, ଯେତେବେଳେ ତାକୁ ନେଇକି ଯାଉଥିଲେ, ସେତେବେଳେ ସେ ଶିକ୍ଷକକୁ ତା ବାପା କହୁଥିଲା ଯେ ତାକୁ ବାଡ଼େଇବେ ନାହିଁ, ଯଦି ବାଡ଼େଇବେ ସେ ଆପଣଙ୍କୁ ଭସ୍ମ କରିଦେବ। ଆଜି ସେ ଶିକ୍ଷକ ମଧ୍ୟ ବାଇଟ୍ ଦେଇଛନ୍ତି। ତେଣୁ ମୋର କହିବାର କଥା, ଏମିତି ଖାଲି କହିଦେଲେ ଯେ ଜଣେ ଜଣକୁ ଭସ୍ମ କରିଦେବ, ସେଟା ନୁହେଁ, ମିଛ କଥା ଏଇଟା ଗୋଟେ। ଦଲାଲ ମାନେ ବିନା କାରଣରେ, ବିନା ପରିଶ୍ରମରେ କେମିତି ଅର୍ଥ ଉପାର୍ଜନ କରିବେ ଏବଂ ସୈତାନ ମାନଙ୍କର ପେଡ଼ି ପୁଟୁଳା ଆଗକୁ ଆଗକୁ ବଢ଼ିବ, ସେଥିପାଇଁ ଇଏ ଗୋଟେ ଚାଲ କରିକିରି ଏସବୁ କଥା କରୁଥିଲା। ଏବେ ତ ସେ ଧରା ପଡ଼ିଗଲାଣି। ଧରା ପଡ଼ିବା ପରେ ମଧ୍ୟ ମୁଁ ଖାଲି ଏତିକି କହୁଛି, ମୋହନ ମାଝୀ ସରକାର ଆପଣ ଆସିଛନ୍ତି, 24 ବର୍ଷ ପରେ ଗୋଟେ ନୂଆ ସରକାର ଆସିଛି, ବିଜେପି ସରକାର, ୟା ପାଇଁ ଗୋଟେ ଅଧ୍ୟାଦେଶ ଆଇନ ଆଣନ୍ତୁ, କ୍ୟାବିନେଟ୍ରେ ଗୋଟେ ବିଲ୍ ପାସ୍ କରନ୍ତୁ। ଆଗକୁ ଯଦି ଏମିତି ଭଣ୍ଡ ବାଡ଼ୁଆ ମାନେ କେହି ହେବେ, ତାକୁ ଲାଇଫର କରିଦିଅନ୍ତୁ। ନହେଲେ ସମାଜରେ ସନାତନ ଧର୍ମ ପ୍ରତି ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ତାକୁ ବନ୍ଦ କରିବାକୁ ଆମକୁ ମହଙ୍ଗା ପଡ଼ିବ। ଶୁଣନ୍ତୁ ଆଜ୍ଞା, ଶୈତାନକୁ ତ ଭଗବାନ ଭୟ କରନ୍ତି ନାହିଁ, ପରନ୍ତୁ ଭଗବାନ ନିଜେ ଦଣ୍ଡ ଦିଅନ୍ତି। ଏମାନେ ସବୁ ଶୈତାନ ଗୋଟେ ଗୋଷ୍ଠୀ ତିଆରି କରିଛନ୍ତି। ବର୍ତ୍ତମାନ ଗୋଷ୍ଠୀ ତିଆରି ଚାଲିଛି। ଗୋଷ୍ଠୀ ତିଆରି କରିକି ଗୋଟେ ଛୋଟ ଛୁଆ, ଅବୋଧ ଶିଶୁ, ତାକୁ ଭଗବାନ ସଜେଇଛନ୍ତି କେବଳ ପଇସା ନେବା ପାଇଁ ଏବଂ କୋଟି କୋଟି ଟଙ୍କା ମଧ୍ୟ ସେମାନେ ଉଠେଇ ସାରିଛନ୍ତି ମାର୍କେଟରୁ। ଉଠେଇକିରି ଗୋଟେ ଛୋଟ ଛୁଆକୁ କାର୍ ଦେଇକିରି ତାର ସବୁ କଳଙ୍କିତ ଅଧ୍ୟାୟ ଆଗକୁ ଆଗକୁ ଆସିବ, ଯଦି ସର୍ଭେ କରାଯାଏ ଆସିବ। ସେ ଓଏ ଯାଉଥିଲା, ଗୋଟେ ଗାଡ଼ି ଚଢୁଥିଲା, ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଚଢୁଥିଲା। ହଁ, ଏଇସବୁ ଜିନିଷ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି, ଏକୁ ସରକାର ହସ୍ତକ୍ଷେପ କରନ୍ତୁ। ସାଧାରଣ ଲୋକମାନେ ଯାଇକି ଜିନ୍ଦାବାଦ ମୁର୍ଦାବାଦ କଲେ କିଛି ମହଙ୍ଗା ପଡ଼ିବ, କିଛି ଲାଭ ହେବ ନାହିଁ। ସରକାର ପୋଲିସ ପ୍ରଶାସନକୁ ପଠାନ୍ତୁ, ସେମାନଙ୍କୁ ଆରେଷ୍ଟ କରନ୍ତୁ, ସେମାନଙ୍କୁ ଲାଇଫର କରିଦିଅନ୍ତୁ। ସୁର ସାରଥି ଏଇଆ କରିକିରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ମୁଁ ତ କହୁଛି, ମୁଁ ଜଣେ କଥାବାର୍ତ୍ତା ବାଚକ ହିସାବରେ ଯେତେବେଳେ ମଞ୍ଚକୁ ଚଢୁଛି, ତା ପୂର୍ବରୁ ଅନେକ ଲୋକ ପଚାରୁଛନ୍ତି, ମହାରାଜ, ଏ ସମାଜ ଆଗକୁ କ'ଣ ହବ? ମୋର ଖାଲି କହିବାର କଥା, ଆପଣମାନଙ୍କ ଜରିଆରେ ଆଗକୁ ଧ୍ୱଂସର ଲୀଳା ଦେଖିବାକୁ ବାକି ରହିଛି।
ଯେ ଏମିତି ଯଦି ପ୍ରବଚକ ବାହାରନ୍ତି, ତାହେଲେ ତ ଆଙ୍କ ଦ୍ୱାରା ଯୋଉମାନେ ସାଧୁତା ଅଛନ୍ତି, ସେମାନଙ୍କ ଉପରେ ଗୋଟେ
ଶୁଣନ୍ତୁ, ଏମାନେ କଥାବାଚକ ନୁହନ୍ତି। ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ ଏସବୁ ପଢ଼ିକିରି ସମାଜକୁ ଅଲୌକିକ କଥା ପ୍ରସଙ୍ଗ ଆଣିବା ଏତେ ସହଜ ନୁହେଁ। ରାମାୟଣ 24,000 ଶ୍ଲୋକ, ଭାଗବତର 18,000 ଶ୍ଲୋକ, ଗୀତାର 700 ଶ୍ଲୋକ, ଏମିତି ଲକ୍ଷ ଲକ୍ଷ ଶ୍ଲୋକ ରହିଛି, ଯେଉଁମାନଙ୍କୁ ମଣିଷକୁ ପରିବର୍ତ୍ତନ କରିବା ପାଇଁ, ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ନୁହେଁ। ଏମାନେ ସବୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। କାରଣ ଗୀତା, ଭାଗବତ, ପୁରାଣ, ରାମାୟଣ ପଢ଼ିକିରି ଚର୍ଚ୍ଚା କରିକିରି ସମାଜକୁ ଏମାନେ ବାର୍ତ୍ତା ଦେବା ପରିବର୍ତ୍ତେ ଏମାନେ ଏକ ଅଧ୍ୟୟନ ଅଧ୍ୟାପନା ନ କରିକିରି ଆସୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁ ଶୈତାନର ପେଡ଼ି ତିଆରି ହେଉଛି, ସେଥିରେ ସେମାନେ ତ ପଡ଼ିଯିବେ। ଜୁଳିଜୁଳିଆ ପୋକ ଯେମିତି ଅଗ୍ନିକି ଆସେ, ଅଗ୍ନିରେ ପଡ଼ିଯାଏ, ପୋକମାନେ ଯେମିତି ଦୌଡ଼ି ଦୌଡ଼ିକି ଆସିକି ଅଗ୍ନିରେ ପଡ଼ିକି ଦହନ ହେଇଯାଆନ୍ତି, ନିଜେ ମରିଯାଆନ୍ତି, ଏମାନେ ସବୁ ସେଇଆ ହେବେ। ଆଜି ଛୋଟ ପିଲାଟିର ଅବସ୍ଥା ଯାହା ହେବାକୁ ଗଲାଣି, ସେ ଆଉ ପାଠ ପଢ଼ିପାରିବ? ସ୍କୁଲକୁ ଯାଇପାରିବ? କାଶୀନାଥ ମିଶ୍ର, ତୁ ଆଉ ସମାଜରେ ଚାଲିପାରିବୁ? ଏସବୁ ହେଇପାରିବ ନାହିଁ। ସମାଜରେ ଏମିତି ଦୁଇ ଦୁଇଟା ଲୋକ ଚାଲିଗଲେ, ଏବେ ବି ଦୁଇ ଦୁଇଟା ଜାଗା ଖାଲି ପଡ଼ିଛି, କୋଟି କୋଟି ଟଙ୍କାର ଜିନିଷ ସେଠି ତିଆରି ହେଇଛି। ସୁର ଆଶ୍ରମ କ'ଣ ହେଲା? ସାରଥୀର ଆଶ୍ରମ କ'ଣ ହେଲା? ଭଣ୍ଡ ଭାଡ଼ୁଆ ମାନେ ସମାଜରେ କେବେ ଦେଖାଦେବା ନାହିଁ। ମୁଁ ଏଇ ଲାଇନରେ ମୁଁ ତ 25 27 ବର୍ଷ ହେଲା ରାମ କଥା, ଭାଗବତ କଥା ପ୍ରଚାର ପ୍ରସାରରେ ଅଛି। ମୁଁ ବାରମ୍ବାର କେବଳ ଶୁଣୁଛି ଶୈତାନ ମାନେ ପେଡ଼ି ଖୋଲୁଛନ୍ତି। ଆରେ କ'ଣ ପାଇଁ କି? ଅର୍ଥର ଅଭାବ ଅଛି ଯଦି ବେପାର କର, ବରା ବିକ, ବହୁତ ବାଟ ଅଛି ବଞ୍ଚିବା ପାଇଁ। ଧର୍ମକୁ ବିକ୍ରି କରି ବଞ୍ଚିପାରିବ ନାହିଁ। ଧର୍ମ କେବେ କିଲୋ ରେଟ୍ରେ କୋଉଠି ବିକ୍ରି ହୁଏ ନାହିଁ। ଧୀରଜ ଧର୍ମ ମିତ୍ର ନାରୀ ଆପଦ କାଲେ ପରକୀୟ ଚାରି। ଧର୍ମ ନିଜେ ପରୀକ୍ଷା ଦେଉଛନ୍ତି। ସମୟ ଆସିଗଲାଣି, ଆମକୁ ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ଧ୍ୱଂସର ଲୀଳା କେବେ ପ୍ରତିଷ୍ଠା ହେବ।